ଟାଣ ଖରା ବି ଏଠି ହାର ମାନି ଯାଇଛି ସ୍ୱାଭିମାନୀ ପେପର ବିକାଳିଙ୍କ ଆଗରେ। ଡହ ଡହ ଖରା ସାଙ୍ଗକୁ ରାସ୍ତାର ତାତି ମୁହଁ, କାନ, ଦେହ ସବୁ ଜାଳି ଦେଉଛି। ହେଲେ ତଥାପି ବି ଏଇ ତତଲା ରାସ୍ତାରେ ପାଦକୁ ଥାପି ଥାପି ଆଗେଇ ଚାଲିଛି ସ୍ୱାଭିମାନ ମଣିଷଟିଏ। ପାଦରେ ଚଟି ଚପଲ, ହାତରେ ଖଣ୍ଡେ ବ୍ୟାଗ୍ ଆଉ କିଛି ବହି, ପେପର, ପାଞ୍ଜି। ଗୋଟେ ପରେ ଗୋଟିଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଡାକୁଛନ୍ତି, ବାବୁ ବହି ଖଣ୍ଡେ ନିଅ। ହେଲେ କେହି କିଣୁଛନ୍ତି ତ କେହି କିଣୁନାହାନ୍ତି। ସବୁଦିନିଆ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ ଯାଜପୁର କେନ୍ଦୁଝର ରୋଡ ରେଳବାଇ ଷ୍ଟେସନ ସାମ୍ନାରେ। ଏହି ବୃଦ୍ଧ ମଉସା ହେଉଛନ୍ତି ଶମ୍ଭୁନାଥ ସ୍ୱାଇଁ। ଘର ରସୁଲପୁର ବ୍ଲକ ଅନ୍ତର୍ଗତ ପହଙ୍ଗା ଗାଁ। ବୟସ 85 ଛୁଇଁଲାଣି, କିନ୍ତୁ ହାର ମାନି ନାହାନ୍ତି କି ଥକି ନାହାନ୍ତି। ଏହି ବୃଦ୍ଧ ବୟସରେ କାହାର ସାହାରା ହୋଇ ବଞ୍ଚିବାକୁ ପସନ୍ଦ କରନ୍ତିନି ମଉସା।
46 ବର୍ଷ, 1946।
46 ନାଇଁ?
କୋଉଠୁ କୋଉଠି ଆପଣ ବହି ବ୍ୟବସାୟ?
ଦିନଠାରୁ ଚାଲିଗଲା, ତାପରେ 7-8 ବର୍ଷ ଛାଡ଼ିଦେଲି, 7-8 ବର୍ଷ ଚାଲିଛି।
କୋଉଠୁ କୋଉଠୁ ବହି ବିକନ୍ତି?
ଏଇମାନଙ୍କର ପ୍ରତ୍ୟେକ ଜାଗା ଉପରେ ଆଗରୁ ବିକୁଥିଲି, ପଛରେ
ଦିନକୁ ଦିନକୁ କେତେ ଟଙ୍କା ଭଳିଆ?
ଥାଏ। ଥାଏ।
ଦିନକୁ କେତେ ଟଙ୍କା ଭଳିଆ ବେପାର?
ସେମିତି କିଛି ଠିକ୍ ନାହିଁ।
ଆଜ୍ଞା।
ସେମିତି କଷ୍ଟମର ସେଲିଂ ନେଇକି ହୁଏ।
ଆଜ୍ଞା।
ହେଲେ କଷ୍ଟମର ଜିନିଷ ଯାହା ଆବଶ୍ୟକ ଦିଆଯାଏ, ନଥିଲା ନାହିଁ କରାଯାଏ।
ପୂର୍ବରୁ ଛୁଆ ପିଲାଙ୍କୁ ଏଇଭଳିଆ ମଣିଷ କରିଛନ୍ତି ଆପଣ? ଜୀବନ କଷ୍ଟମୟ ପୁରା ଥିଲା।
ପ୍ରତ୍ୟେକ ଦିନ ସକାଳ ହେଲେ ପହଙ୍ଗା ଗାଁରୁ ବାହାରି ଆସନ୍ତି ଯାଜପୁର ରୋଡ ବଜାରକୁ। ବହି ଦୋକାନରୁ କିଛି ଖବରକାଗଜ, ପାଞ୍ଜି ଆଉ ବହି କିଛି କିଣି ଲାଗି ପଡ଼ନ୍ତି ନିଜ ବ୍ୟବସାୟରେ। ପ୍ରତ୍ୟେକ ଦିନ 14ରୁ 15 କିଲୋମିଟର ଚାଲି ଚାଲି ବର୍ଷକ 12 ମାସ ଖରା, ବର୍ଷା, ଶୀତ, କାକରକୁ ଆପଣାର କରି ବହି ବିକି ଚାଲନ୍ତି। ମୋବାଇଲର ଏ ଦୁନିଆରେ କିଏ ବହି କିଣେ ତ କେହି କିଣେ ନା, ହେଲେ ତଥାପି ବି କିଛି କିଛି ମଉସାଙ୍କ ପାଖରେ ଏଇ ବହି କିଣି ନିଅନ୍ତି। ଭାରି ସ୍ୱାଭିମାନୀ ମଣିଷ ଶମ୍ଭୁନାଥ। କାହାଠୁ ଟଙ୍କାଟେ ବି ଭିକ ମାଗନ୍ତିନି କି ମାଗିଯାଚି ଖାଆନ୍ତି ନାହିଁ।
ସେ ତାଙ୍କ ଘର ତ ପହଙ୍ଗା, ସେ କିନ୍ତୁ ବସ୍ ଷ୍ଟାଣ୍ଡରେ ମୁଁ ଦେଖି ଆସୁଛି ବହୁତ ଦିନ ହେଲା, ପାଞ୍ଜି, ପେପର, କ୍ୟାଲେଣ୍ଡର ସବୁ ଇତ୍ୟାଦି ଇତ୍ୟାଦି ବିକନ୍ତି। ସେ ସବୁଦିନ ଦଳା ଛକରୁ ଚାଲିକି ଯାଆନ୍ତି ପହଙ୍ଗା ମଧ୍ୟ। ଏଠି କିଏ ତାକୁ ଖୁସିରେ ଡାକନ୍ତି, ସେ ବସିକି ଯାଆନ୍ତି, କିନ୍ତୁ କାହାକୁ କୁହନ୍ତି ନାହିଁ ବସିକି ନିଅ ବୋଲିକି। ସେ ସବୁଦିନ ଆସନ୍ତି ସକାଳୁ ପହଙ୍ଗାରୁ ଦଳା ଛକରୁ ଚାଲି ଚାଲିବା ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡରେ ଯାଇ ପେପର ବିକନ୍ତି, କିନ୍ତୁ ଦୁଃଖ କଷ୍ଟରେ ଚଳନ୍ତି। ଯାହା ଯେତିକି ରୋଜଗାର ହୁଏ ସେତିକିରେ ସେ ମେଣ୍ଟେନ୍ କରନ୍ତି। ଆଉ
ସରକାରଙ୍କ ପ୍ରତ୍ୟେକଟି ଯୋଜନା, ଜନକଲ୍ୟାଣ ଧର୍ମୀ ସଚେତନତାର ବାର୍ତ୍ତା ବା ସମ୍ବାଦକୁ ଜନମାନସରେ ଏହି ଖବରକାଗଜ ବିକ୍ରେତାମାନେ ସବୁଦିନ ପହଞ୍ଚାନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଏମାନଙ୍କ ପାଇଁ କିଛି ସୁଦୃଢ଼ ଆର୍ଥିକ ସାହାଯ୍ୟ ବା ଯୋଜନା ନାହିଁ, ଯାହାଦ୍ୱାରା କି ଏମାନେ ଆଜି ବି ସବୁଦିନ ସଂଘର୍ଷ କରନ୍ତି। ଦିନକୁ ଦିନ ଖବରକାଗଜ ବିକ୍ରେତାଙ୍କ ସଂଖ୍ୟା ଆଉ ପାଠକଙ୍କ ସଂଖ୍ୟା ବି କମୁଛି। ଆହୁରି ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଅଭାବରୁ ତାଙ୍କ ପରିବାରର ଆର୍ଥିକ ଅବସ୍ଥାରେ ଅବନତି ଘଟୁଛି। ଯଦି ସରକାରଙ୍କ ସୁଦୃଷ୍ଟି ପଡ଼ନ୍ତା, ବଦଳିଯାଆନ୍ତା ଶମ୍ଭୁନାଥଙ୍କ ଭାଗ୍ୟ।
ଏ ଅଞ୍ଚଳର ଜଣେ ସ୍ୱାଭିମାନୀ ମଣିଷ। ବୟସର ଅପରାହ୍ନରେ ସେ ଅନ୍ୟ କୌଣସି ବୃତ୍ତି ଛାଡ଼ି ନିଜେ ସକାଳୁ ରାତି 4ଟାରୁ ଉଠି ଆସି ଷ୍ଟେସନରେ ଖବରକାଗଜ ସଂଗ୍ରହ କରିବା, ପାଞ୍ଜି, ପତ୍ରପତ୍ରିକା ଏବଂ କ୍ୟାଲେଣ୍ଡର ଏସବୁକୁ ଗ୍ରାହକମାନଙ୍କୁ ଯୋଗାଇ ଦିଅନ୍ତି। ବିଶେଷ କରି ସମ୍ବାଦପତ୍ର, ସବୁ ଖବରକାଗଜ ସେ ଗ୍ରାହକମାନଙ୍କୁ ଯୋଗାଇ ଦିଅନ୍ତି। ଏ ପରିଣତ ବୟସରେ ସେ କାହା ପାଖରେ ହାତ ନ ପାତି ଏ ଯେଉଁ ସ୍ୱାଭିମାନର କାର୍ଯ୍ୟ କରୁଛନ୍ତି ପାଇଁ ସେ ସେଥିପାଇଁ ସମାଜରେ ପୁରା ପ୍ରଶଂସନୀୟ।
ବର୍ତ୍ତମାନର ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ତେବେ ଖବରକାଗଜ ଖଣ୍ଡେ ପଢ଼ିବା ଏବଂ ବହି ଖଣ୍ଡେ ପଢ଼ିବା ପାଇଁ କାହା ପାଖରେ ସମୟ ନାହିଁ। ତେବେ ଦିନକୁ ଦିନ ଏହି ପେପର ବିକ୍ରେତାଙ୍କ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ତେବେ ସରକାର ଏହି ପେପର ବିକ୍ରେତାଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଏବଂ ତାଙ୍କୁ କୌଣସି ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କଲେ ତାଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ପରିଲକ୍ଷିତ ହୁଅନ୍ତା। ଆମେ ସଲାମ କରୁଛୁ ସେଇ ବୃଦ୍ଧ ପେପର ବିକ୍ରେତାଙ୍କୁ, ଯିଏ ଏହି ଖରା ତରାରେ ଦିନ ତମାମ ବୁଲି ପେପର ଖଣ୍ଡେ ଏବଂ ବହି ଖଣ୍ଡେ ବିକିବା ପାଇଁ ସକ୍ଷମ ହେଉଛନ୍ତି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।